ଏବେ ତିନି ଠାକୁରଙ୍କର ସ୍ନାନ ଯାତ୍ରା ଆରମ୍ଭ ହୋଇଯାଇଛି ବା ସ୍ନାନ ଆରମ୍ଭ ହୋଇଯାଇଛି। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କର ସ୍ନାନ କାର୍ଯ୍ୟ ଚାଲିଛି। ଏବେ ଗେହ୍ଲା ଭଉଣୀ ସୁଭଦ୍ରାଙ୍କର ପାଳି। ଘଣ୍ଟ ଆଉ ହୁଳହୁଳିରେ ପରିବେଶ ଅତି ସୁନ୍ଦର ଆଉ ମନୋରମ ମଧ୍ୟ ଲାଗୁଛି। ଆଉ ଭକ୍ତଙ୍କର ଉତ୍କଣ୍ଠା କହିଲେ ନ ସରେ। ଏବେ ଶ୍ରୀ ଶ୍ରୀ ଜଗନ୍ନାଥ ଦେବ, ଜଗତର ଦେବ ଶ୍ରୀ ଜଗନ୍ନାଥଙ୍କର ଏବେ ସ୍ନାନ ଆରମ୍ଭ ହୋଇଗଲା। ତାଙ୍କ ପାଖରେ ଅଛନ୍ତି ଶ୍ରୀ ଶ୍ରୀ ସୁଦର୍ଶନ ଦେବ ଆଉ ତଳକୁ ବସିଛନ୍ତି କୁନି ଜଗନ୍ନାଥ। ତେଣୁ ଆଜି ଯେଉଁ ଦିନ, ସେ ଦିନର ମହତ୍ତ୍ୱ ନିଶ୍ଚିତ ଭାବରେ ବହୁତ ରମଣୀକ। ତେଣୁ ପୂଜକ ମହାଶୟ ଏକ ଲକ୍ଷ ଭିତରେ ତାଙ୍କ ସେବାରେ ସେ ଅବହେଳିତ ଆଉ ନାହାନ୍ତି। ଆଜି ସେ ତାଙ୍କର ନିଷ୍ଠା ଆଉ କର୍ତ୍ତବ୍ୟକୁ ସୁଚାରୁ ରୂପେ କିଭଳି ସମ୍ପୂର୍ଣ୍ଣ କରିବେ, ସେଇ ଲକ୍ଷ୍ୟରେ ଲାଗିଛନ୍ତି। ଏବେ ପୁଣି ଜଗନ୍ନାଥଙ୍କର ସ୍ନାନ, ତାପରେ ସୁଦର୍ଶନଙ୍କର। ଏବେ ତିନି ଠାକୁରଙ୍କର ସମ୍ପୂର୍ଣ୍ଣ ସ୍ନାନ ପରେ ପରେ ଚନ୍ଦନ ଲାଗି। ଏବେ ତିନି ଠାକୁର ନୂଆ ବସ୍ତ୍ର ପରିଧାନ କରିବେ। ଏବେ ବଳଭଦ୍ରଙ୍କର ନୂଆ ବସ୍ତ୍ର ପରିଧାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତାଙ୍କ ପରେ ଶ୍ରୀ ଶ୍ରୀ ଜଗନ୍ନାଥ ଦେବଙ୍କର। ଇଏ ମଧ୍ୟ ସମସ୍ତ ପୂଜକ ମହାଶୟମାନେ ନିଜ ନିଜର ସେବାରେ ଲାଗି ପଡ଼ିଛନ୍ତି। ପ୍ରଭୁ ଆଜି ସୁସଜ୍ଜିତ ହେବେ। ଜଗନ୍ନାଥ ମହାପ୍ରଭୁଙ୍କର ବି ବସ୍ତ୍ର ପରିଧାନ କାର୍ଯ୍ୟକ୍ରମ ପରିସମାପ୍ତି ହେଇଯାଇଛି। ଆଉ କେବଳ ସୁଭଦ୍ରା ମାଙ୍କର ଅପେକ୍ଷା ରହିଛି। ତା ସହିତ କିଭଳି ଏ ମଣ୍ଡପ ସୁନ୍ଦର ସହିତ ପ୍ରଭୁଙ୍କର ବେଶ ଆହୁରି କିଭଳି ସୁନ୍ଦର ଲାଗିବ, ତା ବି କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଅଳଙ୍କାର ଭୂଷିତ ବା ହାତ ପାଦ ସୁସଜ୍ଜିତ ଭାବରେ ପୂଜକ ମହାଶୟ ଆଜି ତାଙ୍କୁ ଅଳଙ୍କୃତ କରାଉଛନ୍ତି। ଏଠି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, କେବଳ ଏ ଚର୍ମଚକ୍ଷୁରେ ଦେଖିବା ପାଇଁ ବା ପ୍ରଭୁଙ୍କୁ ଟିକେ ସୁନ୍ଦର ଦେଖିବା ପାଇଁ ଏସବୁର ବିଧି
ନାଇଁ, ଶଙ୍ଖ ହଉଛି ବାଁ ପଟେ, ଡାହାଣ ହାତ ହଉଛି ଚକ୍ର। ଚକ୍ର ହେଇଛି ପରା ସେଥିରେ ଚିତ୍ର।
ବା କାର୍ଯ୍ୟକ୍ରମ ମାନ ଚାଲିଛି। ପ୍ରଭୁଙ୍କର ନିଜ ନିଜର ଅସ୍ତ୍ର ସେସବୁ ମଧ୍ୟ ସୁଚାରୁ ରୂପେ ସଜାଇତ କରାଯାଉଛି। ଏବେ ମା ସୁଭଦ୍ରାଙ୍କର ବସ୍ତ୍ର ଲାଗି କାର୍ଯ୍ୟକ୍ରମ ଚାଲିଛି। ଏବେ ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ ମହାପ୍ରଭୁଙ୍କର ବସ୍ତ୍ର ପରିଧାନ କାର୍ଯ୍ୟକ୍ରମ ସରିଛି। ତାପରେ ଫୁଲ,
ପାଦୁକା ରଖିଲେ।
ଚନ୍ଦନ ଏସବୁରେ ପୁଣି ସଜ୍ଜିତ ହେବେ।
ହଁ, ଭାଇ,
ଦେଖନ୍ତୁ ସେଇ ରମଣୀୟ ଦୃଶ୍ୟ। ତେଣୁ ଯେଉଁ ସମ୍ପୂର୍ଣ୍ଣତା ରୂପ ଆମେ ଦେଖୁଛେ। ଏବେ ଫୁଲମାଳରେ ସଜ୍ଜିତ ପ୍ରଥମେ ବଳଦେବଜୀ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କର। ଆଉ ବର୍ତ୍ତମାନ ସୁଭଦ୍ରା ମାଙ୍କର ଫୁଲରେ ସଜାବଟ ସରିଯାଇଛି। ଏବେ ପୂଜକ ମହାଶୟ ତାଙ୍କର ପୂଜା ବିଧି କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ଦୀପ, ଧୂପ, ପୁଷ୍ପ, ଦୁବ ଏସବୁରେ ସମର୍ପଣ ଭାବରେ ପୂଜକ ମହାଶୟ ତାଙ୍କର ସେବାରେ ଅବହେଳିତ କରିନାହାନ୍ତି। ଘଣ୍ଟି ସହ ଆଳତି ଏସବୁର କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି।
ଆପଣ ଟିକେ ସାଇଡ୍ ହେଇଯାଆନ୍ତୁ।
ଜଗତର ନାଥ ଜଗନ୍ନାଥ, ଏ ଭାବ ଏକ ଅନନ୍ୟ ଭାବ। ଜଗନ୍ନାଥଙ୍କ କଥା କହିଲେ ଶରୀରରେ ଏକ ଅନ୍ୟ ଶିହରଣୀ ଖେଳିଯାଏ ଯେ ମୋ ପ୍ରଭୁ, ମୋ ପିତା। ତେଣୁ ସେଇ ଭାବ ଆଜି ଭଗବାନ ଆଉ ଭକ୍ତଙ୍କର ମାଧ୍ୟମରେ କେବଳ ଭକ୍ତଙ୍କ ପାଇଁ ପ୍ରଭୁ ମନ୍ଦିର ଛାଡ଼ି କେବଳ ଭକ୍ତମାନଙ୍କୁ ଦେଖା ଦେବା ପାଇଁ ଇଏ ବିଧି। ଆଉ ଭକ୍ତମାନେ ବି ଭାରି ଶ୍ରଦ୍ଧାର ସହିତ ପ୍ରଭୁଙ୍କୁ ସମର୍ପଣ କରୁଛନ୍ତି ଆଜି ତାଙ୍କ ମନ ଭିତରେ ଥିବା ଭାବ ତାକୁ ଭୋଗ ମାଧ୍ୟମରେ ସମର୍ପଣ କରୁଛନ୍ତି। ତାଙ୍କ ବିଧି, ଏଭଳି ପୂଜା ବିଧି ଭାରତବର୍ଷର ସର୍ବଶ୍ରେଷ୍ଠ ଭିତରେ, ଯାହାକି 12 ମାସରେ 13 ପର୍ବ, ଅନେକ ବେଶ। ତେଣୁ ପୂଜକ ଚାଲିଛନ୍ତି ଶ୍ରୀ ମହାପ୍ରଭୁଙ୍କୁ ଚନ୍ଦନ, ପୁଷ୍ପ ସବୁକିଛି ସମର୍ପିତ କରୁଛନ୍ତି। ଏବେ ଭୋଗ ଲାଗି ବା ସମ୍ପୂର୍ଣ୍ଣ ସମର୍ପଣ ପ୍ରସାଦ ବା ଭୋଗ କରାଯିବ ତିନି ଠାକୁରଙ୍କୁ। ଆଉ ରହିଲା ମୁଖ୍ୟ ଆଳତି, ଯାହା ଆମେ ଆସନ୍ତାକାଲି ଏଇ ଦେବସ୍ନାନ ପୂର୍ଣ୍ଣିମାର ଶେଷ ଭିଡ଼ିଓଟି ଦେଖିବା। ଯଦି ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ଛୁଉଁଛି ବା ଆପଣ ଯଦି ନୂଆ କରି ଏ ଭିଡ଼ିଓରେ ଆସିଛନ୍ତି, ତେଣୁ ଗୋଟିଏ ସୁନ୍ଦର ଲାଇକ୍ ସହିତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଯେତେ ଦୂର ଏ ଯାତ୍ରା ଏକ ପ୍ରମୁଖ ଯାତ୍ରା, ତିନି ଠାକୁରଙ୍କର ଆଳତି ସହିତ କାଲି ଆମେ ଶେଷ ବ୍ଲଗ୍ଟି ଦେଖିବା। ତେଣୁ କାଲି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଓଁ ଶାନ୍ତି।